ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ସୁନ୍ଦର ବ୍ଲଗ୍କୁ welcome. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ଆପଣମାନେ ଦେଖୁଛନ୍ତି, ଆସିଛୁ ଆମେ ସିଲଭର ଦୋକାନକୁ, ମାନେ କିଛି ସପିଂ କରିବାର ଅଛି। ଆଉ ବାର୍ଥଡେ, ମାନେ ଏବେ ତ ସବୁ ବାର୍ଥଡେ ସିଜନ୍ ହିଁ ଚାଲିଛି। ଯେହେତୁ ଚୈତ୍ର ମାସ, ଚୈତ୍ର ମାସରେ ସବୁ ପିଲାମାନଙ୍କର ବର୍ଥଡେ କରାଯାଉଛି, ପୁଣି ମୁଣ୍ଡନ ବି ମଧ୍ୟ କାର୍ଯ୍ୟ ହେଉଛି। ତ ସେଥିଲାଗି ଅଧିକାଂଶ ଜଣ ଚୈତ୍ର ମାସରେ ହିଁ ଛୋଟ ପିଲାମାନଙ୍କର ବର୍ଥଡେ କରୁଛନ୍ତି। ତ ଆମେ ଏଠାକୁ ଆସିଥିଲୁ ଛୋଟ ବେବିର ଗୋଟେ ଭେସଲେଟ୍, ଯେହେତୁ ବେବି ବୟ, ତାହେଲେ ତ ଭେସଲେଟ୍ ହିଁ ଭଲ ଲାଗିବ ହ୍ୟାଣ୍ଡକୁ। ତ ଇଶାନ ଗୋଟେ ଟାଇପ୍ର ଭେସଲେଟ୍ ପିନ୍ଧିଛି, ଦେଖିଥିବେ ଆପଣମାନେ। ତ ସେମ୍ ସେ ଡିଜାଇନର ହିଁ ଭେସଲେଟ୍ ଗୋଟେ ନେବାକୁ ଆସୁ। ଆଉ କାହାର ବର୍ଥଡେ ପାର୍ଟିକୁ ଯାଉଛୁ, ଆପଣମାନେ ଆଗକୁ ଆଗକୁ ଦେଖିବେ, ଜାଣିବେ। ତ ଚାଲନ୍ତୁ। ଆଉ ଏଇଟା ହେଉଛି ଆମେ ମାନେ ଆମର ସବୁ ସିଲଭର କଲେକ୍ସନ୍ ଏଠାରୁ ହିଁ ନିଆ ହୁଏ। ଆଉ ଏଇଟା ହେଉଛି ହୋଲସେଲ୍ ଆମର ଦୋକାନ। ତ ବହୁତ ଭଲ, ଆର ପ୍ରାଇସ୍ ଗୁଡ଼ାକ ମଧ୍ୟ ହୋଲସେଲ୍ ରେଟ୍ରେ ବିକ୍ରି ହେଉଛି। ଆଉ ଏଇଟା ମାର୍କେଟ ରେଟ୍ ଏଇଟା ଟିକେ କମ୍ ରେଟ୍। ତ ଆମେ ବହୁତ ଟାଇମ୍ ଏଠାକୁ ହିଁ ଆସୁ ନେବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, କେଉଁ ଡିଜାଇନଟା ଭଲ ଲାଗୁଛି ଦେଖିବା।
ହେଲା ପରେ।
ହଁ, ପଇସା ଦେବେ, ଅନ୍ ହେଇନି ଆହୁରି।
ହଁ, ଗୋଟେ 7000 ଷ୍ଟାର୍ଟ ହେଉଛି।
କଣ କହିଲ? ହଁ, ଦେଇଛି ପରୀକ୍ଷା। ପରୀକ୍ଷା ଦେଇଛି, ଏକ୍ଜାମ ଦେଇଛି।
10, 9,
ନାଇଁ, ନମ କରିବାରେ କାହାକୁ ବୁଝୁନି ଯେ।
6, 5, 4, 3, 1, 0.
ତୁ କହିନା ଆଉ।
ତ ଆପଣମାନେ ପୂର୍ବରୁ ହିଁ ଜାଣିଥିବେ, ଇଶାନ ଏମିତି କଣ୍ଢେଇ ଗୁଡ଼ାକୁ ଦେଖିଲେ ସିଏ ଡରିଯାଏ ଆଉ ଯେଉଁଠାରେ ହିଁ ଥାଏ ସେଇଠି ହିଁ ରହିଯାଏ ଆଉ ଆଗକୁ ଯାଏନି। ତ ସେମିତି କଣ୍ଢେଇ ଗୁଡ଼ାକ ଦେଖିକି ସିଏ ପୁରା ଡରି ଯାଉଥିଲା। ତ ଏଠି ଦେଖନ୍ତୁ, ମାନେ ଯେଉଁ ବାର୍ଥଡେ ସେଲିବ୍ରେସନ୍ ପାର୍ଟିକୁ ଆମେ ଆସିଥିଲୁ, ସେଠି କେବଳ ବାର୍ଥଡେ ପାର୍ଟି ନଥିଲା। ଆଉ ଏଠି ଦେଖନ୍ତୁ, ତା ସହିତ ଆମର କିଛି ଗେମ୍ର ଆୟୋଜନ କରାଯାଇଥିଲା, ଯେଉଁଟାକି ମମ୍ସ ମାନେ ଖେଳିପାରିବେ ଆଉ କିଡ଼୍ସ ବେବିମାନଙ୍କ ପାଇଁ ବି ଆରେଞ୍ଜମେଣ୍ଟ ହେଇଥିଲା। ତ ବେବିମାନଙ୍କର ଟିକେ ଗେମ୍ ସରିବା ପରେ, ମାନେ ଟିକେ ଲାଷ୍ଟ ହେଲା, ମମ୍ସ ମାନଙ୍କର ଗେମ୍ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ କେମିତି କ'ଣ ହେଉଥିଲା ସେଇ ଗେମ୍ରେ, ଆପଣମାନେ ଦେଖିନିଅନ୍ତୁ।
1, 0, 0, 0, 0, 0, 0. ଗଣ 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 ଗଣ। ଛଅଟା। ଭାରତୀ ଭାଉଜ ମାତ୍ର ଛଅଟା। ୱିନର, ୱିନର, ୱିନର ଲକ୍ଷ୍ମୀ ଭାଉଜ ପାଇଁ ତାଳି ବଜାଅ, ତାଳି ବଜାଅ, ତାଳି ବଜାଅ, ତାଳି ବଜାଅ, ତାଳି ବଜାଅ। ଗୋଟେ ଗିଫ୍ଟ ଦବା ଆମେ ଲକ୍ଷ୍ମୀ ଭାଉଜଙ୍କୁ। ଖେଳିବା, ଖେଳିବ, ଖେଳିବା। ଟିକେ ପିଲା ଟିକେ ରୁହ, ରୁହ, ଖେଳିବ, ଖେଳିବ, ଟିକେ ରୁହ, ଟିକେ ରୁହ। ମୁଁ ଅନୁରୋଧ କରୁଛି ଭାରତୀ ଭାଉଜକୁ, ସେ ଗିଫ୍ଟ କରିବେ ଲକ୍ଷ୍ମୀ ଭାଉଜଙ୍କୁ ଆମର। ଯିଏ ଯିଏ ଷ୍ଟେଜରେ ଅଛ ତାଙ୍କୁ ଖେଳେଇବେନି। ଖେଳିବେ, ଖେଳିବ, ଖେଳିବ। ମାନେ ଥିବେ ତମର ମମି ମାନେ ଥିବେ ନା? ଯାହାର ଯାହାର ପାଉଚ ଥିବ ତାକୁ ଗୋଟେ ଗିଫ୍ଟ। ଉଠେଇବନି, ତଳୁ ଉଠେଇବନି, ତଳୁ ଉଠେଇବନି। ଚલો, ଟାଇମ ଷ୍ଟାର୍ଟ କରିବା ବର୍ତ୍ତମାନ। ଷ୍ଟାର୍ଟ। ତଳେ ପକେଇବେନି, ଆରାମସେ ନେବେ, ଆରାମସେ ପକେଇବେ, ଆରାମସେ ନେବେ, ଆରାମସେ ପକେଇବେ, ଆରାମସେ ନେବେ, ଆରାମସେ ପକେଇବେ।
କାହ୍ନାର କାନ୍ଦିବା ଶବ୍ଦରେ ମେଡିକାଲ ଫାଟି ପଡୁଥିଲା। ବର୍ଷକ ଭିତରେ ବହୁ ବାଧାବିଘ୍ନରେ କାହ୍ନା ଆଙ୍କିବା ଶିଖିଛି, ମାଡ଼ ବି ଖାଇଛି।
ସୋ ଟାଇମ ଆମେ ଷ୍ଟାର୍ଟ କରିବା, ଟାଇମ ଷ୍ଟାର୍ଟ, ଏଣ୍ଡ କରିବା ଟାଇମ। ସେ 10, ମୋ ସହିତ କୁହନ୍ତୁ। 10, 9, 8, 7, 6, 5, 4, 3, 2, 1, 0, 0, 0, 0, 0, 0, 0. କାର କେତେଟା ଗଣି କୁହ, ଜଲ୍ଦି କୁହ। କେତେଟା କେତେଟା ଗଣି କୁହ ଜଲ୍ଦି। ସାତଟା। ହଁ, ଠିକ ଅଛି, ଗୋଟେ ପଡ଼ିଲା, ଆଠଟା।
ତ ମୁଁ ଏଠି ପ୍ରଥମ ଥର ପାଇଁ ଦେଖିଲି, ଆମେ ଯଦି କୌଣସି ବାର୍ଥଡେ ପାର୍ଟିକୁ ଯାଏ, ତାହେଲେ ଯାହାହେଲେ ବି ଗିଫ୍ଟ ଆମେ ପ୍ୟାକିଂ କରିକି ଧରିକି ଯାଉ, ସେମାନଙ୍କୁ ଦେଇକି ତାପରେ ଆମର ଯେମିତିକି ଭୋଜି ଖାଇକି ରିଟର୍ନ ହଉ। କିନ୍ତୁ ଏଠି ଦେଖିବାକୁ ମିଳିଛି, ଆମେ ତ ଦେଲୁ ଅଲରେଡ଼ି ଗିଫ୍ଟ, କିନ୍ତୁ ସେଠାରୁ ଆଉଥରେ ପୁଣି ଥରକୁ ଆମକୁ ରିଟର୍ନ ଗିଫ୍ଟ ମିଳୁଛି। ତ ଦେଖନ୍ତୁ, ଆଉ କାହିଁକି ମିଳିଲା ତ ଆପଣମାନେ ଜାଣିଲେ। ସେଠି ତ ଗେମ୍ର କିଛି ଆୟୋଜନ ହେଇଥିଲା, ଆଉ ଗେମ୍ରେ ଯେହେତୁ ସିଲେକ୍ଟ ହେଲେ ତ ଏଠି ମିଳିଲା ତାଙ୍କୁ। ତ
ପୁରା ଚାଙ୍ଗମାଡ଼ ହେଇଗଲା ଏଠି। ପୁରା ଆରମ୍ଭରୁ ଚାଙ୍ଗମାଡ଼ କରିବ, ଆରମ୍ଭ।
ତ ଫ୍ରେଣ୍ଡସ୍ ମାନେ, ଆଫ୍ଟରନୁନ୍ରେ ଦେଖିଲେ ଆପଣମାନେ ବାର୍ଥଡେ ସେଲିବ୍ରେସନ୍ର ଭୋଜି ଥିଲା। ଏବେ ପୁଣି ଥରେ ମୋର ଗୋଟେ ସାଙ୍ଗର ଏଙ୍ଗେଜମେଣ୍ଟ ଭୋଜିକୁ ଆସିଛୁ। ଆଉ ଏଇଟା ହେଉଛି ନାଇଟ୍ର ଭିଡ଼ିଓ, ମାନେ ନାଇଟ୍ ଟାଇମ୍ରେ ରାତିରେ ଏଙ୍ଗେଜମେଣ୍ଟ ହେଇଥିଲା। ତ ମୁଁ ଦୁଇଟା ଯାକ ଗୋଟେ ଦିନରେ ହିଁ ପକାଇ ଦେଉଛି, କାହିଁକିନା ବେଶୀଟା ଭିଡ଼ିଓ ବନେଇ ପାରିନି ବ୍ଲଗ୍ରେ। ତ ଯେହେତୁ ବ୍ଲଗ୍ରେ ଓନ୍ଲି ଡେଲି ଲାଇଫ୍ ହିଁ, ଡେଲି ରୁଟିନ୍ ସେୟାର କରିବାକୁ ହୋଇଥାଏ, ତ ସେଥିଲାଗି ମୁଁ ଇଭିନିଂ ଟାଇମ୍ରେ ଯେଉଁ ଆମେ ଆସିଥିଲୁ ନାଇଟ୍ରେ, ତ ଆମେ ଫ୍ରେଣ୍ଡସ୍ମାନଙ୍କୁ ଦେଖନ୍ତୁ, ସମସ୍ତେ ଏଠାକୁ ଆସିଥିଲୁ। ଯେହେତୁ ବ୍ରହ୍ମପୁର ଆସିଛି ଆଉ ତାଙ୍କର ଏଙ୍ଗେଜମେଣ୍ଟ ବି ମଧ୍ୟ ଥିଲା, ତ ଆସିବାକୁ ପଡ଼ିଲା। ତ ଦେଖନ୍ତୁ, ଆମେ ହେଉଛୁ ସ୍କୁଲ ଲାଇଫ୍ର ଫ୍ରେଣ୍ଡ। ମାନେ ଆମର ଯେତେବେଳେ ଆମର ବୋଧ ବିକାଶ ପ୍ରାରମ୍ଭ ଯେମିତିକି ଷ୍ଟାର୍ଟିଂ ହୁଏ, ତ ସେଇ ଟାଇମ୍ରେ ଆମେ ଫ୍ରେଣ୍ଡସ୍ ହେଇକି ଥିଲୁ। ଆଉ କଲେଜ ଲାଇଫ୍ରେ ବି ମଧ୍ୟ ଫ୍ରେଣ୍ଡସ୍ ଥିଲୁ। କିନ୍ତୁ ଏବେ ମୋର ମ୍ୟାରେଜ୍ ହେବା ପରଠୁ ତାଙ୍କୁ ଦେଖିନଥିଲି। ରିସେଣ୍ଟଲି ଯେଉଁ ଫ୍ରେଣ୍ଡସ୍ ମାନଙ୍କର ଯେଉଁ ଆମର ରେଷ୍ଟୁରାଣ୍ଟରେ ପାର୍ଟି ଥିଲା, ସେତେବେଳେ ହିଁ ତାଙ୍କ ସହିତ ମିଶିଥିଲି। ତ ଦେଖନ୍ତୁ, ସମସ୍ତଙ୍କୁ ଫ୍ରେଣ୍ଡସ୍ ମାନଙ୍କୁ ତ ଦେଖିକି ଚିହ୍ନିଦେବେ। ସମସ୍ତେ ଯାଇଥିଲୁ, ତ ତାଙ୍କୁ ମଧ୍ୟ ବ୍ଲେସ୍ କରନ୍ତୁ।
ତ ଚାଲନ୍ତୁ ନେଇଯିବା ଆଉ ଏକ ରୋମାଣ୍ଟିକ ସଙ୍ଗ। ସୁନୀଲ ମହାମତେ और कहने का बोले हमको हमी से चुरा लो। ନେଇଯିବା ଆମ ମିସ୍ ରୁବିନାଙ୍କ କଥା।